ଏବଂ ଜଗତଜନନୀ ମାତା ସୀତା ତାଙ୍କ ସଙ୍ଗରେ ବୀର ଲକ୍ଷ୍ମଣ ଯାଇଛନ୍ତି ପିତା ସତ୍ୟ ବନବାସ। ବନବାସ ଫଳ ତ ନିଶ୍ଚୟ କରିବେ, ପିତା ସତ୍ୟ ଅନ୍ୟଥା ନୁହେଁ। ଯେତେବେଳେ ନାବରେ କୈବର୍ତ୍ୟ ବସାଇ ନେଇଯାଉଛି ରାଘବେନ୍ଦ୍ର ସରକାରଙ୍କୁ, ମାତା କୌଶଲ୍ୟା ଗୃହେ ଶୋକ ଅବସ୍ଥାରେ ଅଛନ୍ତି, କହୁଛନ୍ତି, ନଜାରେ ରାମ ବାପ, ଫେରିଆ ତୁ ଅଯୋଧ୍ୟା ଭୁବନ। बोलिए ଆନନ୍ଦେ ପ୍ରେମାନନ୍ଦେ ହରି ହରି। ନ ଯା ନ ଯା ରେ ରାମ, ତୁ ହି ଘୋର ଗଲେ ବନସ୍ତେ ପାଇବୁ ବହୁ କଷଣ।
ବନସ୍ତେ ପାଇବୁ ବହୁ କଷଣ।
ନ ଯା ନ ଯା ରେ ରାମ, ତୁ ହି ଘୋର ଗଲେ ବନସ୍ତେ ପାଇବୁ ବହୁ କଷଣ।
ରାମ ଘୋର ଗଲେ ବନସ୍ତେ ପାଇବୁ।
କେତେ ଆଶା କରିଥିଲେ ରାମଚନ୍ଦ୍ର ଭଗବାନ ଅଯୋଧ୍ୟାରେ ରାଜା ହୋଇବେ, ହେଲେ ସେଇ ଆଶାରେ ଆଶା ରହିଗଲା। ଆଶା କରିଛି ରାଜା ହୋଇବୁ, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବୁ। ଆଉ ଦୁଃଖ ବୁଝିବାକୁ କେହି ନାହିଁ ପ୍ରଜାମାନଙ୍କର। ଆଶା କରିଛି ରାଜା ହୋଇବୁ, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବୁ। ତୋର ବିନା ଛିନା ହେବ, ତୋର ବିନା ଛିନା ହେବ ଅଯୋଧ୍ୟା ଭୁବନ। ନ ଯା ରେ ରାମ, ତୁ ଘୋର ଗଲେ ବନସ୍ତେ ପାଇବୁ ବହୁ କଷଣ। ରାମଚନ୍ଦ୍ର ଭଗବାନଙ୍କୁ ହୋଇଥିଲା 14 ବର୍ଷ ବନବାସ, ହେଲେ ତାଙ୍କ ସାଙ୍ଗରେ ଚାଲିଗଲେ ମା ସୀତା ଏବଂ ବୀର ଲକ୍ଷ୍ମଣ। ରାମଚନ୍ଦ୍ର ଭଗବାନ ଅଯୋଧ୍ୟା ଯାଇ ତୋର ବିନେ ଧନ ମାଳି ଶ୍ରୀହୀନ ଅଯୋଧ୍ୟା। ଚାଲିଗଲେ ଲକ୍ଷ୍ମଣ ସୀତୟା, ତୋର ବିନେ ଧନ ମାଳି ଶ୍ରୀହୀନ ଅଯୋଧ୍ୟା। ତତେ ଛାଡ଼ିବାକୁ ମୋର, ତତେ ଛାଡ଼ିବାକୁ ମୋର ବୁଝୁନି ମନ। ନଜାରେ ରାମ ତୁ ଗଲେ ବହୁ ଗଲେ ବନସ୍ତେ ପାଇବୁ ବହୁ କଷଣ। କେବେ ଆସିବେ ମୋ ରାମ, କେବେ ଦେଖିବି ମୁଁ ତାଙ୍କ ଚନ୍ଦ୍ରବଦନ? ହେ ରାମ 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 କହି ଅଯୋଧ୍ୟାବାସୀଙ୍କର ଦିନ ସରିଗଲା, ଆଖିରୁ ଲୁହ ଯମୁନାର ସ୍ରୋତ ପରି। କେବେ ଆସିବେ ମୋ ରାମ, କେବେ ଦେଖିବି ମୁଁ ତାଙ୍କ ଚନ୍ଦ୍ରବଦନ? ହେ ରାମ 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 କହି ଅଯୋଧ୍ୟାବାସୀଙ୍କର ଦିନ ସରିଗଲା, ଆଖିରୁ ଲୁହ ଯମୁନାର ସ୍ରୋତ ପରି। ଚାହିଁ ଚାହିଁ ମୋର ଦିନ ସରିବ, କେଉଁ ଦିନେ ଘର ବନୁ ରାମ ଫେରିବ। ଚାହିଁ ଚାହିଁ ମୋର ଦିନ ସରିବ, କେଉଁ ଦିନେ ଘର ବନୁ ରାମ ଫେରିବ। କେମନ୍ତେ ସେ ବିଧାତା, କେମନ୍ତେ ସେ ବିଧାତା ରଖିଛି ପ୍ରାଣ। କହ କହ ରେ ରେ ରାମ ତୁହି ବନ ଗଲେ ବନସ୍ତେ ପାଇବୁ ବହୁ। ନଜା ରେ ରାମ ତୁହି ଗଲେ ବନସ୍ତେ ପାଇବୁ ନଜା ରେ ରାମ ତୁହି ଗଲେ ବନସ୍ତେ ପାଇବୁ ବହୁ। ହରି ହରେ।